ସମସ୍ତଙ୍କୁ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯେ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି, ଯାହାର ମାର୍ଗଦର୍ଶନରେ ଜାତୀୟ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମକୁ ଆମେ ଆଜି ଆୟୋଜନ କରିଛୁ। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ମହୋଦୟ, ପୂର୍ତ୍ତ, ଆଇନ ଆଉ ଅବକାରୀ ବିଭାଗ, ଯେ ରାସ୍ତାର ନିର୍ମାଣରେ ସଡ଼କ ସୁରକ୍ଷାକୁ ଅନ୍ତର୍ଭୁକ୍ତ କରିଛନ୍ତି। Honorable Minister Commerce and Transport, ଯେ ଆମ ବିଭାଗର, ଆମ ପରିବାରର ମୁଖ୍ୟ, ଯାହାର ଦିଗ୍ଦର୍ଶନରେ ଆମେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମର ବିଭିନ୍ନ ଆଇନକୁ ସ୍ପର୍ଶ କରୁଛୁ। Honorable Minister School and Mass Education, ସଡ଼କ ସୁରକ୍ଷାର ବିଭିନ୍ନ ପାଠ ମଧ୍ୟ ସେଇ ବିଦ୍ୟାଳୟରେ ଆଡପ୍ଟ କରାହେଇଛି। ମାନ୍ୟବର ମନ୍ତ୍ରୀ ମହୋଦୟ, ଉଚ୍ଚଶିକ୍ଷା ସଂସ୍କୃତି ବିଭାଗ, ଯେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇକି ଆମକୁ ପ୍ରେରଣା ଦିଅନ୍ତି। ମାନ୍ୟବର ବିଧାୟକ ଭୁବନେଶ୍ୱର, ଉପସ୍ଥିତ ଥିବା ମୋର ସହଯୋଗୀ ବୃନ୍ଦ, ବିଭିନ୍ନ ବିଭାଗରୁ ଯେ ଭାଗ ନେଇଛନ୍ତି, ଆମ ସାଙ୍ଗରେ ସମନ୍ୱୟ ରଖିକି ସଡ଼କ ସୁରକ୍ଷା ହାସିଲ କରିବା ପାଇଁ ସହଯୋଗ କରୁଥିବା ସବୁ ଅନୁଷ୍ଠାନର କର୍ମକର୍ତ୍ତା ବୃନ୍ଦ, ବିଭିନ୍ନ ବିଭାଗରୁ ଭାଗ ନେଇଥିବା ଆମର ସହଯୋଗୀ ବୃନ୍ଦ, ଭର୍ଚୁଆଲି ଆମ ସାଙ୍ଗରେ ଜଏନ୍ ହେଇଥିବା ଏବଂ ସଡ଼କକୁ ସୁରକ୍ଷିତ ରଖିବା ପାଇଁ ଅହୋରାତ୍ରି ଚେଷ୍ଟା କରୁଥିବା ଆମର ଜିଲ୍ଲାପାଳ ଏବଂ SP ମହୋଦୟ ବୃନ୍ଦ, ଉପସ୍ଥିତ କେନ୍ଦ୍ର ସରକାର ତରଫରୁ ନ୍ୟାସନାଲ୍ ହାଇୱେ ଲଜିଷ୍ଟିକ୍ ଆସିଥିବା CEO ମହୋଦୟ, ଇଣ୍ଡିଆନ୍ ଅଏଲ୍ରୁ ଆସିଥିବା ରିପ୍ରେଜେଣ୍ଟେଟିଭ୍, ଆମକୁ ସବୁବେଳେ ସହଯୋଗ କରିକି ପୋଲିସ ପ୍ରଶାସନ ସାଙ୍ଗରେ ସମନ୍ୱୟ ରଖିଥିବା ଆମର କମିଶନର ଶ୍ରୀ ଦେବଦତ୍ତ ବାବୁ, ଉପସ୍ଥିତ ମିଡ଼ିଆର ସମସ୍ତ ବନ୍ଧୁଗଣ, representative from IIT Kharagpur, IIT Madras, ଉପସ୍ଥିତ ସମସ୍ତ ଆମନ୍ତ୍ରିତ ବ୍ୟକ୍ତିବିଶେଷ ବୃନ୍ଦ, ବସ୍, ଟ୍ରକ୍, ବିଭିନ୍ନ ଡ୍ରାଇଭର ଆସୋସିଏସନର ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ମୁଁ ହୃଦୟରୁ ସ୍ୱାଗତ ଜଣାଉଛି। ଆଜି ଆମ ପାଇଁ ବହୁତ ଗର୍ବର ବିଷୟ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆମେ ବହୁତ ଗୁଡ଼ିଏ ସଡ଼କ ସୁରକ୍ଷାକୁ ସମ୍ବନ୍ଧିତ କାର୍ଯ୍ୟକ୍ରମକୁ ଲୋକାର୍ପଣ କରୁଛୁ। ଯଦି ସେ OSRTCର ବସ୍ ୟା ବସ୍ ଷ୍ଟାଣ୍ଡ ହେଉ, ୟା କ୍ରୁଟ୍ର EV buses ହେଉ, ୟା STର ସଡ଼କ ସୁରକ୍ଷାର ବିଭିନ୍ନ ମାର୍ଗଦର୍ଶିକା ୟା ସମ୍ମାନର ଉପଲବ୍ଧି ହେଉ, ଡ୍ୟାସବୋର୍ଡ଼ର କାର୍ଯ୍ୟକ୍ରମ କେମିତି ଆମେ ଅବଲମ୍ବନ କରିବା ସେ ଉପରେ ହେଉ, ୟା ପୂର୍ତ୍ତ ବିଭାଗର ବିଭିନ୍ନ ପ୍ରୋଜେକ୍ଟ ହେଉ, ଆମେ ସମସ୍ତେ ଏଠି ଏକାଠି ହେଇଛୁ ସଡ଼କ ସୁରକ୍ଷାକୁ ଯେମିତି ଆମର ପ୍ରାଥମିକତା କରିବା ପାଇଁ। ଏସବୁ କାର୍ଯ୍ୟକ୍ରମ ଆମେ ପାଳନ କଲେ ମଧ୍ୟ ଆମର 50% ଉପଲବ୍ଧି ହିଁ ହେଇପାରିବ। ବାକି 50% ଲୋକମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ସଫଳ ହେଇପାରିବ। ସେଇ ପାଇଁ ସବୁବେଳେ ଆମେ ଲୋକମାନଙ୍କର ସାଙ୍ଗରେ ଭାଗିଦାରୀର କଥା କହୁଛୁ। ସଡ଼କ ସୁରକ୍ଷା ସେୟାର୍ଡ ରେସ୍ପନ୍ସିବିଲିଟି, ସେ କଥା ମଧ୍ୟ କହୁଛୁ। ସମସ୍ତେ ମିଶିକି ଯଦି କରିବେ, ତାହେଲେ ହିଁ ସଫଳ କରିପାରିବା। କେନ୍ଦ୍ର ସରକାର ଏ ମାସକୁ, ପ୍ରତିବର୍ଷର ଜାନୁଆରୀ ମାସକୁ ଜାତୀୟ ସଡ଼କ ସୁରକ୍ଷା ମାସ ହିସାବରେ ପାଳନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନେ ଏ ସଡ଼କ ସୁରକ୍ଷାର କେତେ ଇମ୍ପୋର୍ଟାନ୍ସ ଅଛି ଏରୁ ଜାଣିବେ ଯେତେବେଳେ ମୁଁ କିଛି ନମ୍ବର କହିବି। ଭାରତରେ ପ୍ରତିବର୍ଷ କମ୍ ସେ କମ୍ 5 ଲକ୍ଷ ଆକ୍ସିଡେଣ୍ଟ ହୁଏ। କମ୍ ସେ କମ୍ 1,70,000 ଲୋକମାନେ ସେ ସଡ଼କ ସୁରକ୍ଷା, ସଡ଼କ ଆକ୍ସିଡେଣ୍ଟରେ, ଦୁର୍ଘଟଣାରେ ମୃତ୍ୟୁହରଣ କରନ୍ତି ଆଉ ବହୁତ ଅଧିକ ଲୋକ, 3 ଲକ୍ଷରୁ ଅଧିକ ଲୋକ ଆହତ ହୁଅନ୍ତି, କେତେବେଳେ ପରମାନେଣ୍ଟଲି ବି ଡିସେବଲ୍ ହେଇଯାଆନ୍ତି। ତାର ଅର୍ଥ ହେଲା ପ୍ରତିଦିନ କମ୍ ସେ କମ୍ 500 ଲୋକ ଭାରତରେ ମୃତ୍ୟୁହରଣ କରୁଛନ୍ତି କେବଳ ସଡ଼କ ଦୁର୍ଘଟଣାରେ। ଆମର ଓଡ଼ିଶାର ଯଦି କଥା କହିବା, 10ରୁ 12 ହଜାର ଆକ୍ସିଡେଣ୍ଟ ଗୁଡ଼ିକ ହୁଏ ଆଉ ପ୍ରତିଦିନ 16ରୁ 17 ଲୋକ ଜଣ ମୃତ୍ୟୁହରଣ କରନ୍ତି। ତାକୁ ଯଦି କମ୍ କରିବା ପାଇଁ ଆମେ ସମସ୍ତେ ପ୍ରତିଜ୍ଞା ନେଇଛୁ। ସଡ଼କ ସୁରକ୍ଷା ପାଇଁ ରାଜ୍ୟର ପ୍ରାଥମିକତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାକୁ ତଦାରଖ କରନ୍ତି। ଯେତେବେଳେ ଗତ ବର୍ଷରେ ସେ ଆରମ୍ଭ କରିବା ବେଳେ ଗୋଟେ zero accident week, zero accident month ଆଉ ଜିରୋ ଆକ୍ସିଡେଣ୍ଟ ଡେ ଏ ଉପରେ ଅଧିକ ଧ୍ୟାନ ଦିଆହେଇଥିଲା। ଗୋଟେ ସ୍ଲୋଗାନ ମଧ୍ୟ ଦେଇଥିଲେ, "କମ୍ ହୋମ୍ ସେଫ୍", ଘରକୁ ସୁରକ୍ଷିତ ଭାବରେ ଫେରନ୍ତୁ। ଯେତେବେଳେ ବି ଆମେ ଜିରୋ ଆକ୍ସିଡେଣ୍ଟର କଥା କହୁଛୁ, ବହୁତ ଲୋକମାନଙ୍କର ମନରେ ବହୁତ ସନ୍ଦେହ ଥାଏ କି ଜିରୋ ଆକ୍ସିଡେଣ୍ଟ କେବେ ହୁଏ ନାହିଁ, କିଛି ଡେଥ୍ ତ ହୁଏ, ହେବ ହିଁ ହେବ, ଆକ୍ସିଡେଣ୍ଟ ହେବ ହିଁ ହେବ। କିନ୍ତୁ ଆମର ଆସ୍ପିରେସନ୍ ଜିରୋ ଏଥିପାଇଁ ରହିବା କଥା, ଯଦି ଆମେ ଆମ ପରିବାର ଭିତରେ ଆମେ କହିବା ନାଇଁ, ଆକ୍ସିଡେଣ୍ଟରେ କିଏ ନା କିଏ ମରିବେ, ତ ଆମ ପରିବାରର ଏ ଲୋକ ଆମେ ଛାଡ଼ିପାରିବା କି ମରିବା ପାଇଁ? ତ ଯଦି ଏଇଟା ଶୁଣିବା ପାଇଁ ଆପଣଙ୍କୁ କଷ୍ଟ ଲାଗିପାରେ, କିନ୍ତୁ ଯଦି ଆମେ ଯେତେ ପର୍ଯ୍ୟନ୍ତ ଭାବିବା ନାହିଁ, ସଡ଼କ ସୁରକ୍ଷା ସମସ୍ତଙ୍କ ନିଜ ବ୍ୟକ୍ତି ବିଶେଷ ସାଙ୍ଗରେ ଜଡ଼ିତ ଅଛି। ପ୍ରତି ବ୍ୟକ୍ତି କେବେ ନା କେବେ ଏହାର ସମ୍ମୁଖୀନ ହେଇପାରନ୍ତି। ତାର ପାଇଁ ଆମେ ସମସ୍ତଙ୍କୁ ନିଜ ସ୍ତରରେ ମଧ୍ୟ ଚେଷ୍ଟା କରିବାକୁ ପଡ଼ିବ। ଯେତେବେଳେ ସେଇଟା ଭାବିବୁ, ସେ ହେଲେ ବି ଏଇଟା ହେଇପାରିବ। କୋଭିଡ଼ ସମୟରେ ଆମେ ସମସ୍ତେ ସରକାର ଯେକୌଣସି ନିର୍ଦ୍ଦେଶ ନିୟମାବଳୀ ଦେଉଥିଲା, ତାକୁ ଆମେ ପାଳନ କରୁଥିଲୁ। ଏଥିପାଇଁ ପାଳନ କରୁଥିଲୁ କି ଆମ ନିଜର ପ୍ରାଣ ପାଇଁ ବିପତ୍ତି ଅଛି, ଆଜି ନାହିଁ ତ କାଲି ଏଇଟା ଆମ ପାଖରେ ବି ଏଇଟା ଆସିପାରେ। ସେଇ ଜିନିଷଟା ଯଦି ଆମେ ସଡ଼କ ସୁରକ୍ଷା ୟା ସଡ଼କର ଯେ ନିୟମାବଳୀ ପାଳନ କରିବା ପାଇଁ ଆମେ ମାନିବା, ତାହେଲେ ନିଶ୍ଚୟ ଆମେ ସଡ଼କ ଦୁର୍ଘଟଣାକୁ କମ କରିପାରିବା। ମୁଁ ଆଉଥରେ ସମସ୍ତେ ଯେ ଆମର ଅତିଥିବୃନ୍ଦ ଅଛନ୍ତି, ସଚିବମାନେ ଅଛନ୍ତି, ସହଯୋଗୀ ଅଛନ୍ତି, ଅନ୍ୟାନ୍ୟ ସଂସ୍ଥା ଅଛନ୍ତି, ଯେ ସେୟାର୍ଡ ରେସ୍ପନ୍ସିବିଲିଟି ୟା ସହଭାଗୀ ଦାୟିତ୍ୱରେ ସମସ୍ତେ ଆମ ସାଙ୍ଗରେ ହାତ ମିଳାଇକି ଯେ ଚେଷ୍ଟା କରୁଛନ୍ତି, ସମସ୍ତଙ୍କୁ ମୁଁ ଆଉଥରେ ମୋର ଆନ୍ତରିକ ସ୍ୱାଗତ ଜଣାଉଛି ଆଉ ଆଶା କରୁଛି ଆମେ ସମସ୍ତେ ମିଶିକି ଯେ ସମ୍ଭବ ଅଛି, ଯେ ଡୁଅବଲ୍ ଅଛି, ଏ ଦୁର୍ଘଟଣାକୁ ଆମେ, ସଡ଼କ ଦୁର୍ଘଟଣାକୁ ଆମେ କମ୍ କରିପାରିବା ଆଉ ମୃତ୍ୟୁ ହାରଟା ନିଶ୍ଚୟ ଆମେ ଜିରୋକୁ ଆଣିବା ପାଇଁ ଆମର ସବୁ ସଂକଳ୍ପ କରିପାରିବା। ସମସ୍ତଙ୍କୁ ଆଉ ଥରେ ସ୍ୱାଗତ। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।